ପୁରୀ ଗସ୍ତରେ 5ଟି ସଚିବ ଭି.କେ. ପାଣ୍ଡିଆନ ଭୋରୁ ଭୋରୁ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା ମାର୍ଗ ବୁଲି ଦେଖିଛନ୍ତି। ଉତ୍ତର ଦ୍ୱାରରୁ ପଶ୍ଚିମ ଦ୍ୱାର ଓ ଦକ୍ଷିଣ ଦ୍ୱାରରେ ଜାରି ରହିଥିବା ନିର୍ମାଣ ସମ୍ପର୍କରେ ପଚାରି ବୁଝିଛନ୍ତି। ଏହାପରେ ସେ ବାଲିଗୋଳି ସ୍ଥିତ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଓ ହସ୍ପିଟାଲରେ କରାଯାଉଥିବା ନିର୍ମାଣ କାମକୁ ମଧ୍ୟ ବୁଲି ଦେଖିବା ସହ ସମୀକ୍ଷା କରିଛନ୍ତି। 650 ବେଡ୍ ବିଶିଷ୍ଟ ହସ୍ପିଟାଲ ନିର୍ମାଣ କାର୍ଯ୍ୟ କରାଯାଉଛି। 58% ନିର୍ମାଣ କାମ ଶେଷ ହୋଇଥିବା ନିର୍ମାଣକାରୀ ସଂସ୍ଥା ପକ୍ଷରୁ 5ଟି ସଚିବଙ୍କୁ ଅବଗତ କରାଯାଇଛି। ଏହାଛଡ଼ା ମେଡିକାଲ କଲେଜରେ ଫାର୍ମାସିଷ୍ଟମାନଙ୍କ କ୍ୱାର୍ଟର୍ସ ଓ ନର୍ସିଂ କ୍ୱାର୍ଟର ବ୍ଲକ ବୁଲି ଦେଖିଛନ୍ତି। ନିର୍ମାଣ କାର୍ଯ୍ୟକୁ ନେଇ ସନ୍ତୋଷ ବ୍ୟକ୍ତ କରିଛନ୍ତି ଭି.କେ. ପାଣ୍ଡିଆନ। ଆଗାମୀ ଅଗଷ୍ଟ ସୁଦ୍ଧା ନିର୍ମାଣ କାମ ଶେଷ କରିବାକୁ 5ଟି ସଚିବ ନିର୍ଦ୍ଦେଶ ଦେଇଛନ୍ତି। ପରେ ସେ ଚନ୍ଦ୍ରଭାଗାରେ ପହଞ୍ଚି ପାରିପାର୍ଶ୍ୱିକ ଉନ୍ନତିମୂଳକ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ସମୀକ୍ଷା କରିଛନ୍ତି। ଚନ୍ଦ୍ରଭାଗାରୁ କୋଣାର୍କ ଯାଉଛନ୍ତି 5ଟି ସଚିବ। ସାଥିରେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଓ ଅନ୍ୟାନ୍ୟ ପ୍ରଶାସନିକ ବରିଷ୍ଠ ଅଧିକାରୀ ରହିଛନ୍ତି। ଏହାପରେ କାକଟପୁର ଯିବାର କାର୍ଯ୍ୟକ୍ରମ ରହିଛି। ମା ମଙ୍ଗଳାଙ୍କ ପୀଠ ଗସ୍ତ କରି ମାଙ୍କ ଦର୍ଶନ କରିବେ 5ଟି ସଚିବ। ଏହାସହ junction multi purpose indoor stadium ନିର୍ମାଣ କାମର ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ପୁରୀ ପ୍ରତିନିଧି ଯୋଡ଼ି ହୋଇଛନ୍ତି ସୌମିତ୍ର ହରିଚନ୍ଦନ। ସୌମିତ୍ର, ପୁରୀ ଗସ୍ତରେ 5ଟି ସଚିବ ଭି.କେ. ପାଣ୍ଡିଆନ ଅଛନ୍ତି ଏବଂ ମନ୍ଦିର ପ୍ରଥମେ ଯାଇଛନ୍ତି, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ସେ ଚତୁଃପାର୍ଶ୍ୱରେ ଯେଉଁ ପରିକ୍ରମା ପ୍ରକଳ୍ପ କାମ ଚାଲିଛି ତାକୁ ମଧ୍ୟ ବୁଲି ଦେଖିଛନ୍ତି, ସମୀକ୍ଷା କରିଛନ୍ତି। ଏବଂ ଆଉ ଗୋଟେ ପଟେ ଯଦି ଦେଖିବେ, ଯେଉଁ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ନିର୍ମାଣ କାମ ମଧ୍ୟ ସେଠି ବହୁତ ମାତ୍ରାରେ ସରି ଆସିଲାଣି, ତେଣୁ ତାକୁ ମଧ୍ୟ ସେଠାରେ ଦେଖିଛନ୍ତି, ସମୀକ୍ଷା କରିଛନ୍ତି। ଆଉ କ'ଣ କାର୍ଯ୍ୟକ୍ରମ ରହିଛି ଏବଂ ବୁଲି ଦେଖିବା ପରେ, ସମୀକ୍ଷା ପରେ କ'ଣ କହିଛନ୍ତି, କ'ଣ ଆଲୋଚନା କରୁଛନ୍ତି?
ଦେଖନ୍ତୁ, ଆମେ କହିପାରିବା ଯେ ପ୍ରତି ଶନିବାର ପାଖାପାଖି 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ପୁରୀ ଆସୁଛନ୍ତି ଏବଂ ପୁରୀରେ ଯୋଉ ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଜାରି ରହିଛି ତାକୁ ମଧ୍ୟ ତାର ମଧ୍ୟ ସମୀକ୍ଷା ମଧ୍ୟ ବାରମ୍ବାର କରୁଛନ୍ତି। ବିଶେଷ ଭାବରେ ଆମେ କହିପାରିବା ଯେ ଏଇ ନିର୍ମାଣ କାର୍ଯ୍ୟ ଗୁଡ଼ିକ ସମୀକ୍ଷା କରିବାର ମୂଳ ଉଦ୍ଦେଶ୍ୟ ରହୁଛି, ଯେହେତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଜାରି ରହିଛି, ପୁରୀକୁ ଗୋଟେ ଐତିହ୍ୟ ନଗରୀରେ ଗଢ଼ି ତୋଳିବା ପାଇଁ ଯୋଉ ଲକ୍ଷ୍ୟ ରଖାଯାଇଛି, ସେ ଲକ୍ଷ୍ୟ କିଭଳି ଠିକଣା ସମୟରେ ଶେଷ ହେବ ତାହା ହିଁ ମୂଳ ଲକ୍ଷ୍ୟ ରହିଛି। ଏବଂ ଆଜି ସକାଳୁ ସକାଳୁ 5ଟି ସଚିବ ଆସିଥିଲେ, ଶ୍ରୀମନ୍ଦିର ଯାଇଥିଲେ, ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ତା ପରବର୍ତ୍ତୀ ସମୟରେ ପରିକ୍ରମା ମାର୍ଗ ଯୋଉ ନିର୍ମାଣ କାର୍ଯ୍ୟ ରହିଛି, ଆମେ କହିପାରିବା ଉତ୍ତର ଦ୍ୱାର କଥା କୁହନ୍ତୁ, ପଶ୍ଚିମ ଦ୍ୱାର କଥା କୁହନ୍ତୁ, ଦକ୍ଷିଣ ଦ୍ୱାର କଥା କୁହନ୍ତୁ, ଏ ସମସ୍ତ ଅଞ୍ଚଳରେ ଯୋଉ ନିର୍ମାଣ କାର୍ଯ୍ୟ ଗୁଡ଼ିକ କରାଯାଉଅଛି ତାକୁ ନିଜେ ବୁଲି ଦେଖିଥିଲେ। ନିଜେ ଚାଲି ଚାଲି କରି ଯାଇକରି ଯୋଉ ଓବିସିସି ସଂସ୍ଥା ଅଛି, ଯୋଉମାନେ ନିର୍ମାଣକାରୀ ସଂସ୍ଥା ଅଛି, ତାଙ୍କର ଯୋଉ ଅଧିକାରୀ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ମଧ୍ୟ ସେ ପଚାରିଥିଲେ ଏବଂ ଯୋଉ ସମୟ ଧାର୍ଯ୍ୟ କରାଯାଇଛି ସେ ସମୟ ଧାର୍ଯ୍ୟ ମଧ୍ୟରେ କିଭଳି ଶେଷ କରାଯିବ ତାହା ଉପରେ ମଧ୍ୟ ଧ୍ୟାନ ଦେଇଥିଲେ ଏବଂ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ବିଶେଷ କରି ଯୋଉ ମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା ମାର୍ଗ ରହିଛି ଏବଂ ତାର ଯୋଉ ରୋଡ ଗୁଡ଼ିକ ରହିଅଛି, ଆପ୍ରୋଚ ରୋଡ ଗୁଡ଼ିକ ରହିଅଛି ଏବଂ ଅନ୍ୟାନ୍ୟ ଯୋଉ ଫ୍ୟାସିଲିଟି, ପବ୍ଲିକ ଆମେନିଟିଜ ଫ୍ୟାସିଲିଟି ପାଇଁ ଯୋଉ ଯୋଉ କାର୍ଯ୍ୟ ଗୁଡ଼ିକ କରାଯାଉଛି ତାର କାର୍ଯ୍ୟ କେତେ ମାତ୍ରାରେ ଶେଷ ହୋଇଛି ତା ଉପରେ ବିଶେଷ ଧ୍ୟାନ ଦେଇଥିଲେ। ଏବଂ ସେଠାରୁ ସେ ବାହାରିବା ପରେ ସିଧାସଳଖ ବାଲିଗୁଆଳି ନିକଟରେ ଯୋଉ ରହିଛି ଡାକ୍ତରଖାନା, ଶ୍ରୀ ଜଗନ୍ନାଥ ମେଡିକାଲ ହସ୍ପିଟାଲ ରହିଅଛି, ସେଠାକୁ ସେ ଯାଇଥିଲେ ଏବଂ ସେଠାରେ ଯୋଉ ନୂତନ କରି ହସ୍ପିଟାଲ ନିର୍ମାଣ ଗତ ଏକ ବର୍ଷ ତଳେ ଆରମ୍ଭ ହୋଇଥିଲା ଏବଂ ତା ସେଠାରେ ମଧ୍ୟ ବର୍ତ୍ତମାନ ପିଲାମାନେ ପାଠ ପଢୁଛନ୍ତି। ଦ୍ୱିତୀୟ ବର୍ଷର ପାଠ୍ୟକ୍ରମରେ ମଧ୍ୟ ପିଲାମାନଙ୍କୁ ଆଡମିସନ କରାଯାଇଛି। କିନ୍ତୁ ପାଠ ପଢା ସହିତ ନିହାତି 650 ବେଡ ବିଶିଷ୍ଟ ଗୋଟିଏ ହସ୍ପିଟାଲ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି, ଯାହାକୁ ମଧ୍ୟ ସେ ବୁଲି ନିଜେ ଦେଖିଥିଲେ ଏବଂ ସମୀକ୍ଷା ମଧ୍ୟ କରିଥିଲେ। ଏବଂ ହସ୍ପିଟାଲ ନିର୍ମାଣ କାର୍ଯ୍ୟ ର ଯୋଉ ନିର୍ମାଣକାରୀ ସଂସ୍ଥା ଯୋଉ ଅଛି ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ପାଖାପାଖି 58% ନିର୍ମାଣ କାର୍ଯ୍ୟ ଶେଷ ହୋଇଛି ଏବଂ ସେ ନିର୍ମାଣ କାର୍ଯ୍ୟ କୁ ଦେଖିକରି ସେ ମଧ୍ୟ ସନ୍ତୋଷ ବ୍ୟକ୍ତ କରିଥିଲେ। ଆମେ କହିପାରିବା ଯେ ହସ୍ପିଟାଲ ନିର୍ମାଣ କାର୍ଯ୍ୟରେ ଯୋଉ ରହିଅଛି ଏହାକୁ କିଭଳି ଶୀଘ୍ର ଶେଷ କରାଯିବ ଏବଂ ଯୋଉ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି ଅଗଷ୍ଟ ମାସ ଶେଷ ସୁଦ୍ଧା ଶେଷ କରିବା ପାଇଁ, ତେଣୁ ତା ମଧ୍ୟରେ କିଭଳି କରାଯିବା ପାଇଁ କି ସେ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଫାର୍ମାସିଷ୍ଟ ମାନଙ୍କ ପାଇଁ ପାଖାପାଖି 8 ମହଲା ବିଶିଷ୍ଟ ଗୋଟେ ମଧ୍ୟ ଯୋଉ ବିଲ୍ଡିଂ ଅଛି ସେକୁ ମଧ୍ୟ ସେ ଯାଇଥିଲେ ଏବଂ ନିଜେ ବୁଲି ଦେଖିଥିଲେ। ତା ସହିତ ମଧ୍ୟ ନର୍ସିଂ ଆସିଷ୍ଟାଣ୍ଟ ମାନଙ୍କ ପାଇଁ ମଧ୍ୟ ଯୋଉ ଆଠଭବନ ବିଶିଷ୍ଟ ଯୋଉ ବ୍ଲକ ରହିଛି।
ନିଶ୍ଚିତ ଭାବରେ କୁହାଯାଉଛି ସୌମିତ୍ର ଯେ 58% ନିର୍ମାଣ କାମ ମଧ୍ୟ ଶେଷ ହୋଇ ଆସିଲାଣି ଏବଂ ତାକୁ କେମିତି ଆଉ ଯେଉଁ କାମ ଗୁଡ଼ିକ ବାକି ରହିଛି ଜଲ୍ଦି କେମିତି ଶେଷ ହେବ, ସେ ନେଇ ମଧ୍ୟ ଆଲୋଚନା କରିଛନ୍ତି ଏବଂ ସମୀକ୍ଷା କରିଛନ୍ତି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର। ବହୁତ ବହୁତ ଧନ୍ୟବାଦ। ସୌମିତ୍ର ହରିଚନ୍ଦନ ଆମ ସହିତ ପୁରୀ ପ୍ରତିନିଧି ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ।